ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟ, ଯାହା ରାଧାନାଥଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ଏହାର କାଳଖଣ୍ଡ ଯଦି ନିରୂପଣ କରାଯାଏ, ତାହେଲେ ଆଧୁନିକ ଓଡ଼ିଆ ସାହିତ୍ୟର ଆରମ୍ଭ 1870 ମସିହାରୁ ଏବଂ ଏଇ ରାଧାନାଥ ଯୁଗ ବୋଲି ଆକୁ ଆମେ କହୁଛେ। ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରିପାରିବା। ପ୍ରଥମେ 1870 ମସିହାରୁ ଆରମ୍ଭ ହେବ ରାଧାନାଥ ଯୁଗ, 2 ନମ୍ବର ସତ୍ୟବାଦୀ ପର୍ବ, 3 ନମ୍ବର ସବୁଜ ପର୍ବ, 4 ନମ୍ବର ପ୍ରଗତି ପର୍ବ, 5 ନମ୍ବର ଅତ୍ୟାଧୁନିକ ପର୍ବ ଏବଂ ଷଷ୍ଠ ଆମେ ଯାହା କହୁଛେ ଉତ୍ତର ଆଧୁନିକ ପର୍ବ। ତେଣୁ ଏଇଭଳି ଭାବରେ ଆମେ ଓଡ଼ିଆ ସାହିତ୍ୟକୁ ଛଅ ଭାଗରେ ବିଭକ୍ତ କରୁଛେ। ଏଇ ଯେଉଁ ରାଧାନାଥ ଯୁଗ ବା ଆଧୁନିକ ଯୁଗ ବୋଲି ଆମେ କହୁଛେ, ଏହାର ସମୟ 1870 ମସିହାରୁ ପ୍ରାୟ 1920 ମସିହା ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ଥିଲା। ଏବେ ଆମେ ଦେଖିବା, 1828 ମସିହାରେ ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ସମାଜ, ଯେଉଁ ବ୍ରାହ୍ମ ସମାଜର କାମ ଥିଲା ନାରୀ ଶିକ୍ଷା, ନାରୀ ପ୍ରଗତି, ସମାଜର ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଦୂର କରିବା। ଏହା ପୂର୍ବରୁ ଆମେ ଦେଖିଛେ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ସଂଘଟିତ ହେଇଥିଲା ଏବଂ ଏଇ ନଅଙ୍କ ଦୁର୍ଭିକ୍ଷର ଆଁ ଭିତରୁ ଜନ୍ମ ନେଇଥିଲା ଓଡ଼ିଆ ଭାଷାର ପ୍ରଥମ ପାଦ ପ୍ରଦୀପ, ଆମେ ଯାହାକୁ କହୁଛେ ଉତ୍କଳ ଦୀପିକା। 1866ରେ ଏହା ଆତ୍ମପ୍ରକାଶ କରିଥିଲା, ଯାହା ପ୍ରତିଷ୍ଠା କରିଥିଲେ ନିଜେ ଗୌରୀଶଙ୍କର ରାୟ ଏବଂ ଏହାକୁ ମଧ୍ୟ ସମ୍ପାଦନା କରୁଥିଲେ କର୍ମବୀର ଗୌରୀଶଙ୍କର ରାୟ। ଏବଂ ସତ୍ୟବାଦୀ ପତ୍ରିକା ପ୍ରକାଶିତ ହେଇଥିଲା 1915 ମସିହା। ଏବେ ସତ୍ୟବାଦୀ ପର୍ବ ଆରମ୍ଭ ହୁଏ 1909 ମସିହାରୁ ଏହାର ଆରମ୍ଭ ହୁଏ ଏବଂ 1925 ମସିହା ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ସତ୍ୟବାଦୀ ପର୍ବ। ସତ୍ୟବାଦୀ ପର୍ବ। ଏବେ ରାଧାନାଥ ରାୟଙ୍କ ସମୟ ନିରୂପଣ ଯଦି କରାଯାଏ, ତାହେଲେ ତାଙ୍କର ଜନ୍ମ ହେଇଥିଲା 1848 ଏବଂ ମହାପ୍ରୟାଣ ହେଇଥିଲା 1908 ମସିହା। ତାଙ୍କ ଦ୍ୱାରା ରଚିତ ବିବେକୀ ପ୍ରବନ୍ଧ ପ୍ରକାଶିତ ହେଇଥିଲା 1873 ମସିହାରେ, ଯାହାକୁ କୁହାଯାଏ ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ। ରାଧାନାଥ ରାୟଙ୍କର ଗାଥା କବିତା ସମ୍ପର୍କରେ ଯଦି ଆଲୋଚନା କରାଯାଏ, ତାହା ହେଉଛି କେଦାର ଗୌରୀ, ଉଷା, ନନ୍ଦିକେଶ୍ୱରୀ, ପାର୍ବତୀ। ଏହି କାବ୍ୟଗୁଡ଼ିକୁ ସେ ରଚନା କଲାବେଳେ ଯେଉଁ କୁହାଯାଏ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ଅପୂର୍ବ ସମନ୍ୱୟ ତାଙ୍କ ସାହିତ୍ୟରେ ଘଟିଥିଲା। ସେ ବିଦେଶୀ ଗ୍ରୀକ୍ ଏବଂ ଇଂରେଜ ସାହିତ୍ୟରୁ ଭାବ ଆହରଣ କରି ଏଗୁଡ଼ିକୁ ଲେଖିଥିଲେ ଗାଥା କବିତା, ଆମେ ଯାହାକୁ କହୁଛେ ଚନ୍ଦ୍ରଭାଗା ମଧ୍ୟ ତା ସହିତ ସାମିଲ ଅଛି। ତାଙ୍କ ଚିଲିକା କାବ୍ୟ, ଯାହାକୁ କୁହାଯାଏ ଖଣ୍ଡକାବ୍ୟ, ଏହା ଓଡ଼ିଶାର ପ୍ରକୃତି, ଓଡ଼ିଶାର ନୈସର୍ଗିକ ଶୋଭାରାଶି, କିମ୍ବଦନ୍ତୀ, ପୌରାଣିକ ବୃତ୍ତାନ୍ତ, ରାଜନୈତିକ ଘଟଣାବଳୀ, ସାମାଜିକ ଘଟଣାବଳୀ ଏସବୁର ଏକ ଚମତ୍କାର ବର୍ଣ୍ଣନା ଦିଆଯାଇଛି ଚିଲିକା ଖଣ୍ଡକାବ୍ୟରେ। ବିଶେଷ କରି ତାଙ୍କର ଯେଉଁ କ୍ଲାସିକ ସାହିତ୍ୟ ବୋଲି ଆମେ କହୁଛେ ମହାକାବ୍ୟ, ସେଇଟି ହେଉଛି ମହାଯାତ୍ରା, ଯାହାକି ପୌରାଣିକ ଆଖ୍ୟାନ ଉପରେ ପ୍ରତିଷ୍ଠିତ ହେଇଛି ଏବଂ ଏହା ଅମିତ୍ରାକ୍ଷର ଛନ୍ଦରେ ରଚିତ ହେଇଛି ମହାଯାତ୍ରା। ଏହାପରେ ଦେଖିବା ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ଦରବାର, ଯଯାତି କେଶରୀ, ଉର୍ବଶୀ ଏଇଭଳି ଭାବେ। ଏହାପରେ ଆମେ ଆଲୋଚନା କରିବା ବ୍ରହ୍ମଜ୍ଞ ମଧୁସୂଦନ, ଭକ୍ତକବି ମଧୁସୂଦନ ରାଓ, ଯିଏ ପ୍ରିୟ ଶିଷ୍ୟ ହେଉଛନ୍ତି ରାଧାନାଥ ରାୟଙ୍କର, ଯାହାଙ୍କର ଜନ୍ମ ହୁଏ 1853 ମସିହା ଏବଂ ମହାପ୍ରୟାଣ ହୁଏ 1912 ମସିହା। ତାଙ୍କର ରଚିତ ବସନ୍ତ ଗାଥା କବିତା ଏକ ଚତୁର୍ଦ୍ଦଶପାଦୀ କବିତା। ଏହି ମଧ୍ୟରେ ସେ ଅନେକ କବିତା ଏବଂ ପିଲାଙ୍କ ପାଇଁ ଛବିଳ ମଧୁ ବର୍ଣ୍ଣବୋଧ ଲେଖିଛନ୍ତି। ତା ଯେଉଁ କବିତା ଗୁଡ଼ିକ ହେଉଛି ଛାନ୍ଦମାଳା, କୁସୁମାଞ୍ଜଳି, କବିତାବଳୀ ଏବଂ ଉତ୍କଳ ଗାଥା। ଏଇଭଳି ଅନେକ ଅମୂଲ୍ୟ ରତ୍ନ ସେ ଆମ ଓଡ଼ିଆ ସାହିତ୍ୟକୁ ଉପହାର ଦେଇଛନ୍ତି। ଏବେ ଆମେ ଆସିବା ବ୍ୟାସକବି ଫକୀରମୋହନ। ତାଙ୍କୁ ବ୍ୟାସକବି କୁହାଯାଏ, କାରଣ ସେ ରାମାୟଣ, ମହାଭାରତ, ଉପନିଷଦ ଏଗୁଡ଼ିକୁ ଓଡ଼ିଆରେ ଅନୁବାଦ କରିଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ବ୍ୟାସକବି। ଯାହାଙ୍କର ଯେଉଁ ବ୍ୟାସକବି ଫକୀରମୋହନଙ୍କର ଜନ୍ମ ହୁଏ 1843 ମସିହା ଏବଂ ମହାପ୍ରୟାଣ ହୁଏ 1918 ମସିହା। ତାଙ୍କର ବୋଧଦାୟିନୀ ବାଲେଶ୍ୱରରୁ ଏକ ପତ୍ରିକା, ତାଙ୍କର ବାଲେଶ୍ୱରରୁ ଏକ ପତ୍ରିକା ପ୍ରକାଶିତ ହୁଏ, ଯାହା ନାଁ ହେଉଛି ବୋଧଦାୟିନୀ ଏବଂ ଯାହା 1868 ମସିହାରେ ହିଁ ପ୍ରକାଶ ହେଉଥିଲା।
ତାଙ୍କର ଦ୍ୱିତୀୟ ପତ୍ନୀ କୃଷ୍ଣ କୁମାରୀ ତାଙ୍କ ଜୀବନର ଏକ ଅନୁକୂଳ ଦିଗର ବାର୍ତ୍ତାବହ ଥିଲେ। ଏହାପରେ ଆମେ ଦେଖିବା ତାଙ୍କ ରଚିତ ପୁଷ୍ପମାଳା ଏବଂ ଅବସର ବାସରେ, ପୂଜା ଫୁଲ ଉପନ୍ୟାସ। ତାଙ୍କ ରଚିତ ଅବସର ବାସରେ, ପୂଜା ଫୁଲ, ପୁଷ୍ପମାଳା ଏବଂ ବହୁଚର୍ଚ୍ଚିତ ଉପନ୍ୟାସ ଆମେ ଯାହାକୁ କହୁଛେ ଛମାଣ ଆଠ ଗୁଣ୍ଠ, ମାମୁଁ, ଲଛମା ଏବଂ ପ୍ରାୟଶ୍ଚିତ। ଫକୀରମୋହନ ସେନାପତିଙ୍କୁ ବାମଣ୍ଡା ରାଜସଭା ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ ଏବଂ ତାହାଙ୍କର ଏକ ଅନ୍ୟ ରଚନା ଯାହାକୁ କୁହାଯାଏ ନନାଙ୍କ ପାଞ୍ଜି। ଏବଂ ଫକୀରମୋହନ ସେନାପତି ଯିଏକି ଓଡ଼ିଆ ସାହିତ୍ୟରେ ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ ଲେଖିଥିଲେ। ତେଣୁ ଏଇଭଳି ଭାବରେ ଆଧୁନିକ ଓଡ଼ିଆ ସାହିତ୍ୟର ଏହି କେତୋଟି ପ୍ରଶ୍ନ ଉତ୍ତର ସମ୍ପର୍କରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆହୁରି ଅନେକ ପ୍ରଶ୍ନର ଉତ୍ତର ଏଇଭଳି ଭାବରେ ଆଲୋଚନା କରିବା।